ଦିଲ୍ଲୀରେ ଦୁର୍ବୃତ୍ତଙ୍କ ଜଘନ୍ୟ କାଣ୍ଡ। ଏକ ହସ୍ପିଟାଲରେ ପଶି ଡାକ୍ତରଙ୍କୁ ଗୁଳି କରି ହତ୍ୟା। ଚିକିତ୍ସା କରାଇବା ବାହାନାରେ ଆସି ମର୍ଡର କଲେ ଦୁଇ ନାବାଳକ। କ୍ୟାବିନରେ ପଶି ସିଧା ଡାକ୍ତରଙ୍କୁ ଫାୟାରିଂ। ଗତକାଲି ସନ୍ଧ୍ୟାରେ ରେକି କରିଥିବାରୁ ପୂର୍ବ ଯୋଜନା ଥିବା ସନ୍ଦେହ। ସିସିଟିଭି ଆଧାରରେ ପୁଲିସର ତନାଘନା। ପ୍ରଥମ ପର୍ଯ୍ୟାୟ ବିଜେଡି ଜନସମ୍ପର୍କ ପଦଯାତ୍ରାର ଆଜି ଦ୍ୱିତୀୟ ଦିନ। ସାରା ରାଜ୍ୟରେ ଲୋକଙ୍କ ସହ ଯୋଡ଼ି ହେବାକୁ କାର୍ଯ୍ୟକ୍ରମ। ଓଡ଼ିଶାର ସ୍ୱାର୍ଥ ପାଇଁ ଦଳର ରଣହୁଙ୍କାର। ଥାନାରେ ମହିଳା, ରାଜଭବନରେ ସରକାରୀ କର୍ମଚାରୀ ସୁରକ୍ଷିତ ନଥିବା ଅଭିଯୋଗ। ବିଜେପିର ମିଛ ପ୍ରତିଶ୍ରୁତି ସମ୍ପର୍କରେ ଲୋକଙ୍କୁ ସଚେତନ କରୁଛି ବିଜେଡି। ସରୁନି ସୁଭଦ୍ରା ଯୋଜନା ଗଣ୍ଡଗୋଳ। ଫର୍ମ ପକାଇବାକୁ ନେଇ ଭଦ୍ରକ ଚାନ୍ଦବାଲିରେ ମାରପିଟ। ଜନସେବା କେନ୍ଦ୍ର ମାଲିକଙ୍କୁ ମାଡ଼। 10,000 ଟଙ୍କା ଛଡ଼ାଇ ନେବା ଅଭିଯୋଗ। ଫର୍ମ ପାଇଁ ଟଙ୍କା ଆଦାୟକୁ ନେଇ ବିବାଦ ହୋଇଥିବା ସୂଚନା। ଚାନ୍ଦା ମାଗିଥିଲା ଅଭିଯୁକ୍ତ। ପୁଲିସର ତଦନ୍ତ ଜାରି। ମଧ୍ୟପ୍ରାଚ୍ୟରେ ଘମାଘୋଟ ଯୁଦ୍ଧ। ଲେବାନନରେ ଇସ୍ରାଏଲର ଗ୍ରାଉଣ୍ଡ ଅପରେସନ ଜାରି। ଆକ୍ରମଣରେ ବହୁ ଲୋକଙ୍କ ମୃତାହତ ଆଶଙ୍କା। ସେପଟେ ଇସ୍ରାଏଲର 8 ସୈନିକଙ୍କ ମୃତ୍ୟୁ। ପ୍ରତିଶୋଧର ଚେତାବନୀ ଦେଲେ ନେତାନ୍ୟାହୁ। ଜାତିସଂଘ ବୈଠକରେ ଯୁଦ୍ଧକୁ ନେଇ ଉଦ୍ବେଗ। ଜି7 ପକ୍ଷରୁ ଇରାନ ଉପରେ ଲାଗିପାରେ ଅଧିକ କଟକଣା। ସବୁଆଡୁ ଚାପ ପଡ଼ିବା ପରେ ସୋନମ ୱାଙ୍ଗଚୁକଙ୍କୁ ଛାଡ଼ିଲା ପୁଲିସ। ରାଜଘାଟ ଯାଇ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ। କେନ୍ଦ୍ର ସରକାରଙ୍କୁ ଦେଲେ 4 ଦଫା ଦାବିପତ୍ର। ବରିଷ୍ଠ ମନ୍ତ୍ରୀଙ୍କୁ ବି ସାକ୍ଷାତକାର ପ୍ରତିଶ୍ରୁତି ପରେ ଅନଶନ ଭାଙ୍ଗିଲେ ସୋନମ। ଲଦାଖ ପାଇଁ 4 ଦଫା ଦାବି ନେଇ ଲେହରୁ ଦିଲ୍ଲୀ ଯାଏଁ କରିଥିଲେ ପଦଯାତ୍ରା। ଆଜିଠାରୁ ଆରମ୍ଭ ହୋଇଛି ନବଦୁର୍ଗା ପୂଜା। ବିଭିନ୍ନ ଶକ୍ତିପୀଠମାନଙ୍କରେ ଶାରଦୀୟ ଦୁର୍ଗା ପୂଜାରେ ମାଙ୍କର ଆରାଧନା ଆରମ୍ଭ। ଲାଗିଛି ଭକ୍ତଙ୍କ ଭିଡ଼। କଟକ ଗଡ଼ଚଣ୍ଡୀ ଓ ଗଞ୍ଜାମର ମା ତାରାତାରିଣୀଙ୍କ ପୀଠରେ ସ୍ୱତନ୍ତ୍ର ନୀତିକାନ୍ତି ଆଧାରରେ ପୂଜାର୍ଚ୍ଚନା। ଆଜିଠାରୁ ଆରମ୍ଭ ହେଉଛି ଆଇସିସି ମହିଳା ବିଶ୍ୱକପ୍ କ୍ରିକେଟ। ୟୁଏଇରେ ହେବ ଟୁର୍ଣ୍ଣାମେଣ୍ଟ। ଭଲ ପ୍ରଦର୍ଶନ କରି ଚାମ୍ପିୟନ ହେବାକୁ ଭାରତୀୟ ଟିମ୍ର ଲକ୍ଷ୍ୟ। ଆଜି ପ୍ରଥମ ମ୍ୟାଚ୍ରେ ସାରଜାହାରେ ବାଂଲାଦେଶକୁ ଭେଟିବ ସ୍କଟଲ୍ୟାଣ୍ଡ।